ନମସ୍କାର ସାଙ୍ଗମାନେ, ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସାଙ୍ଗମାନେ ଦେଖନ୍ତୁ, ଜୁନିୟର ଟିଚର ତରଫରୁ ରିକ୍ରୁଟମେଣ୍ଟ ଆସିଯାଇଛି ବା କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିଅଛି। ଟୋଟାଲି ପୋଷ୍ଟ ଆପଣଙ୍କ ପାଇଁ ଆସିଛି, 20,000 ପୋଷ୍ଟ ରହୁଛି। ଆପଣମାନେ ଏଥିରେ ଆବେଦନ କରିପାରିବେ। ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଏଥିରେ ଆବେଦନ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ଏଥିରେ ଆବେଦନ ଆରମ୍ଭ କେବେ ହେଉଛି, ଶିକ୍ଷାଗତ ଯୋଗ୍ୟତା ଏଥିରେ କ'ଣ ରହୁଛି, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର କ'ଣ ରହୁଛି, ବୟସ ସୀମା କ'ଣ ଅଛି, ସବୁ ଡିଟେଲ୍ସ ଭିଡ଼ିଓ ଜରିଆରେ ଆପଣମାନେ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ପ୍ରଶ୍ନର ଉତ୍ତର ଆପଣମାନେ ପାଇପାରିବେ। ଯେଉଁ ସାଙ୍ଗମାନେ ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ସାଙ୍ଗମାନେ, ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ, ତାପରେ କମେଣ୍ଟ କରିବେ। କାରଣ ଭିଡ଼ିଓଟିକୁ ଆପଣ ଦେଖୁନାହାନ୍ତି, ଖାଲି କମେଣ୍ଟ କରୁଛନ୍ତି। ଭିଡ଼ିଓଟା ସବୁ ଡିଟେଲ୍ସ ମୁଁ କଭର୍ କରୁଛି। ଯଦି କିଛି ବୁଝିପାରୁନାହାନ୍ତି, ମୋତେ କମେଣ୍ଟ କରନ୍ତୁ। କିନ୍ତୁ ଆପଣ ଭିଡ଼ିଓଟିକୁ ଦେଖୁନାହାନ୍ତି, ଖାଲି କମେଣ୍ଟ କରୁଛନ୍ତି। ଦୟାକରି ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ, ତାପରେ ଯଦି କିଛି ପ୍ରଶ୍ନ ରହୁଛି ମୋତେ କମେଣ୍ଟ କରନ୍ତୁ, ମୁଁ ତାର ଉତ୍ତର ଦେବାକୁ ଚେଷ୍ଟା କରିବି। ଚାଲନ୍ତୁ ଜାଣିବା ସାଙ୍ଗମାନେ, ରିକ୍ରୁଟମେଣ୍ଟର ଫୁଲ୍ ଡିଟେଲ୍ସ ବିଷୟରେ ଜାଣିବା। ଭ୍ୟାକେନ୍ସି ଡିଟେଲ୍ସ କ'ଣ ଅଛି ଦେଖନ୍ତୁ। ଆପଣଙ୍କର ଟୋଟାଲି ପୋଷ୍ଟ ରହୁଛି 20,000 ପୋଷ୍ଟ ରହୁଛି। ଜୁନିୟର ଟିଚରରେ ପୋଷ୍ଟ ନେମ୍ ରହୁଛି ଜୁନିୟର ଟିଚର ଏବଂ 20,000 ପୋଷ୍ଟ ରହୁଛି। ଆପଣମାନେ ଏଥିରେ ଆବେଦନ କରିପାରିବେ ଏବଂ ଆପ୍ଲାଏ ଷ୍ଟାର୍ଟ ଡେଟ୍ କିଛି ମେନସନ୍ ହୋଇନାହିଁ ବା ଲାଷ୍ଟ ଡେଟ୍ କିଛି ମେନସନ୍ ହୋଇନାହିଁ। ଅଫିସିଆଲ ତରଫରୁ ଆପଣ ଡେଟ୍ଟା ମେନସନ୍ ହୋଇନାହିଁ। ଆଉ ଡେଟ୍ଟା ପଳେଇ ଆସିବ ଆପଣଙ୍କର ସେପ୍ଟେମ୍ବର ଫାଷ୍ଟ ଆଡ଼ୁ, ଫାଷ୍ଟ ୱିକ୍, ସେକେଣ୍ଡ ୱିକ୍ ଭିତରେ ଆପଣଙ୍କର ଯଥାଶୀଘ୍ର ପଳେଇ ଆସିବ। ଆପଣଙ୍କୁ ଏଇ ବର୍ଷ ସୁଦ୍ଧା ଆପଣଙ୍କୁ ଟୋଟାଲି 20,000 ଯେଉଁ ପୋଷ୍ଟ ବାହାରିଛି, 20,000 ଶିକ୍ଷକ ନିଯୁକ୍ତି ଆପଣମାନେ ପାଇପାରିବେ। ଏଇ ବର୍ଷ ସୁଦ୍ଧା ଆପଣଙ୍କୁ ଟୋଟାଲି 20,000 ଶିକ୍ଷକ ନିଯୁକ୍ତି ଆପଣମାନେ ପାଇପାରିବେ। ଏବଂ ଆପଣମାନେ ନ୍ୟୁଜ୍ ଆଲର୍ଟ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ସମସ୍ତ ଅପଡ଼େଟ୍ ତୁରନ୍ତ ପାଇପାରିବେ। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଏବଂ ଦେଖନ୍ତୁ, ଆପ୍ଲାଏ ମୋଡ଼୍ ରହୁଛି ଆପଣଙ୍କର ଅନଲାଇନ୍ ଦ୍ୱାରା ଆପଣମାନେ ଆବେଦନ କରିପାରିବେ। ଏବଂ ଅଫିସିଆଲ ୱେବସାଇଟ୍ ଦେଇଦେଇଛି, www.osepa.odisha.gov.in। ଏଇ ୱେବସାଇଟ୍ ଯାଇ, ଅଫିସିଆଲ ୱେବସାଇଟ୍ ଯାଇ ଅନ୍ୟ ଅନ୍ୟ କିଛି ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ, ଏଥିରେ କେଉଁମାନେ ଆପ୍ଲାଏ କରୁଛନ୍ତି। ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ଜେଣ୍ଡର ରହୁଛି ବୋଥ୍ ମେଲ୍ ଏବଂ ଫିମେଲ୍ ଦୁହେଁ ଏଥିରେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି ଦେଖନ୍ତୁ, ଆପ୍ଲିକେସନ୍ ଫି କୌଣସି କାଟାଗୋରୀଙ୍କ ପାଇଁ ଆପ୍ଲିକେସନ୍ ଫି ପଡ଼ିବ ନାହିଁ ବା କୌଣସି କ୍ୟାଣ୍ଡିଡେଟ୍ ଆପ୍ଲାଏ ଫି ଦେବେ ନାହିଁ। ମାଗଣାରେ ଆପଣମାନେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଆପଣଙ୍କର କ'ଣ ରହୁଛି ଦେଖନ୍ତୁ। ଏଜ୍ ଲିମିଟ୍ ଆପଣଙ୍କର ରହୁଛି ମିନିମମ୍ 18 ବର୍ଷ ଏବଂ ମ୍ୟାକ୍ସିମମ୍ 38 ବର୍ଷ ରହୁଛି। ମିନିମମ୍ 18 ବର୍ଷ ହୋଇଥିଲେ ଆପଣମାନେ ଆବେଦନ କରିପାରିବେ ଏବଂ ମ୍ୟାକ୍ସିମମ୍ 38 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣଙ୍କ କାଟାଗୋରୀ ଅନୁସାରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ରହୁଛି, ଯେଉଁମାନେ ଫାର୍ଷ୍ଟ ଷ୍ଟାଣ୍ଡାର୍ଡ଼ରୁ ଫିଫ୍ଥ ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ ଆପ୍ଲାଏ କରିବାକୁ ଚାହୁଁଛନ୍ତି ବା ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ +2 କମ୍ପ୍ଲିଟ୍ କରିଥିବା ସହିତ ସିଟି କରିଥିବେ ଏବଂ ଓଟିଇଟି ଫାଷ୍ଟ କ୍ଲିଅର୍ କରିଥିଲେ ସେମାନେ ଏଥିରେ ଆପ୍ଲାଏ କରିପାରିବେ। ଏବଂ ଦେଖନ୍ତୁ, ରହୁଛି ଏଇଟା ଜେନେରାଲ ଓ OBC category +2ରେ 50% ମାର୍କ ରଖିଥିଲେ ଆପ୍ଲାଏ କରିପାରିବେ ଏବଂ SEBC, ST, SC, PW candidate ଏଥିରେ 45 ମାର୍କ ରଖିଥିଲେ ଏଥିରେ ଆପ୍ଲାଏ କରିପାରିବେ। ପ୍ରଥମ ଯେଉଁମାନେ ଫାଷ୍ଟରୁ ପଞ୍ଚମ ଯାକେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ +2 କମ୍ପ୍ଲିଟ୍ କରିଥିବେ, +2 ସହିତ ସିଟି କରିଥିବେ ଏବଂ ଓଟିଇଟି ଫାଷ୍ଟ କ୍ଲିଅର୍ କରିଥିଲେ ଆପ୍ଲାଏ କରିପାରିବେ। ଏବଂ ଦେଖନ୍ତୁ, ସେକେଣ୍ଡ ଯେ ଆପ୍ଲାଏ କରୁଛନ୍ତି, ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ। ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ସହିତ ଓଟିଇଟି ସେକେଣ୍ଡ କ୍ଲିଅର୍ କରିଥିଲେ ସେମାନେ ଏଥିରେ ଆପ୍ଲାଏ କରିପାରିବେ। ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ ଏବଂ ଓଟିଇଟି ସେକେଣ୍ଡ କ୍ଲିଅର୍ କରିଥିଲେ ସେମାନେ ଏଥିରେ ଆପ୍ଲାଏ କରିପାରିବେ, ଯେଉଁମାନେ ଷଷ୍ଠରୁ ଅଷ୍ଟମ ଯାକେ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରହୁଛି ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରହିବ ଅନଲାଇନ୍ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହୁଛି, ସିବିଟି ରହୁଛି ଆପଣଙ୍କର। ତାପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ, ତାପରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେବ। ଦେଖନ୍ତୁ ସାଙ୍ଗମାନେ, ଏଥିରେ ଦରମା ତ କିଛି ମେନସନ୍ ହୋଇନାହିଁ। ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆର ଅପଡ଼େଟ୍ ଆସିଲେ ଡେଟ୍ ଏବଂ ଦରମା, ଆପଣ ସାଲେରୀ କେତେ ରହୁଛି, ସବୁ ଯାହା ବି ରହିଲା, ଅନ୍ୟ କିଛି ବାକି ରହିଲା, ଯାହା ଅପଡ଼େଟ୍ ଆସିଲେ ମୁଁ କହିଦେବି। ଚ୍ୟାନେଲ୍ ସହିତ ଆପଣମାନେ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲ୍ ଅପଡ଼େଟ୍ ଦେଇଦେବି, ଆପଣମାନେ ଜାଣିପାରିବେ। ସାଙ୍ଗମାନେ, ଯଦି କିଛି ପ୍ରଶ୍ନ ଥାଏ କମେଣ୍ଟ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିକି କମେଣ୍ଟ କରିବେ। ଯଦି କିଛି ବୁଝିପାରୁନାହାନ୍ତି, କମେଣ୍ଟ କରିବେ ସାଙ୍ଗମାନେ। କିନ୍ତୁ ଆପଣମାନେ ଭିଡ଼ିଓଟି ଦେଖୁନାହାନ୍ତି, ଖାଲି କମେଣ୍ଟ କରୁଛନ୍ତି, ଆପ୍ଲାଏ କେମିତି ହେବ, ଲିଙ୍କ୍ କାହିଁ, ଇଏ କାହିଁ।
ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କିଛି ପ୍ରଶ୍ନ ରହୁଛି, ବୁଝିପାରୁନାହାନ୍ତି, କମେଣ୍ଟ କରନ୍ତୁ, ମୁଁ ତାର ଉତ୍ତର ଦେବାକୁ ଚେଷ୍ଟା କରିବି। ଦେଖନ୍ତୁ, ଆପଣଙ୍କର ରହୁଛି ନିଯୁକ୍ତି ଏବେ 20,000 କନିଷ୍ଠ ଶିକ୍ଷକ ପେପର ଆଉଟ୍ ହୋଇଥିଲା ଦେଖନ୍ତୁ, ଏବଂ ଅନଲାଇନ୍ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହୁଛି ଏବଂ ଚଳିତ ବର୍ଷ ଶେଷ ସୁଦ୍ଧା ଆପଣଙ୍କର ନିଯୁକ୍ତି ପ୍ରକ୍ରିୟା ସରିବ। ଏ ବର୍ଷ ଆପଣଙ୍କର ଟୋଟାଲି ଯେଉଁ 20,000 ସେ ପଦବୀ ବାହାରିଛି, ଏ ବର୍ଷ ଆପଣଙ୍କ ପୋଷ୍ଟିଂ ହେଇଯିବ ଏବଂ ଆପଣମାନେ ପ୍ରିପେୟାର ହୁଅନ୍ତୁ ଆ ପାଇଁ। ସାଙ୍ଗମାନେ, ମୁଁ ରହୁଛି, ମୁଁ ପୁଣି ଆସିବି ଏକ ନୂଆ ଅପଡ଼େଟ୍ ନେଇକି। ସେ ବିଦାୟ ଦିଅନ୍ତୁ ଏବଂ ଆପଣମାନେ ନ୍ୟୁଜ୍ ଅଫ୍ ଆଲର୍ଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତୁରନ୍ତ ଅପଡ଼େଟ୍ ଆସିଲେ ମୁଁ ତୁରନ୍ତ ଦେଇଦେବି, ଆପଣମାନେ ନୋଟିଫିକେସନ୍ ପାଇପାରିବେ। ମୁଁ ରହୁଛି, ପୁଣି ଆସିବି ଏକ ନୂଆ ଅପଡ଼େଟ୍ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।